ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି। ଠିକ୍ ଅଛି, ଏବେ ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଆପଣମାନେ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର 6 and 40 ମଡ଼େଲର ମିନି ରାଇସ୍ ମିଲ୍। ଠିକ୍ ଅଛି, ଏଥିରେ ମୁଁ ବର୍ତ୍ତମାନ ଯେଉଁ ଜାଲିଟା ପକାଇଛି, ବର୍ତ୍ତମାନ ଏଥିରେ 20ରୁ 30 ବସ୍ତା ଧାନ ପେଶା ସାରିଲାଣି। ତ ବର୍ତ୍ତମାନ ମୁଁ ଆକୁ ଖୋଲିକି ଦେଖିବି କି କିଭଳି ଭାବର ଆର କଣ୍ଡିସନ୍ ଅଛି, 30 ବସ୍ତା ପରେ କିଭଳି ଭାବରେ ଏ ଜାଲିର କଣ୍ଡିସନ୍ ଅଛି ଏବଂ କେତେ ନମ୍ବର ଜାଲିରେ ମୁଁ ୟୁଜ୍ କରୁଛି, ଆଗରୁ କେତେ ୟୁଜ୍ କରୁଥିଲି, ଏବେ ବର୍ତ୍ତମାନ କେତେ ନମ୍ବର ଜାଲି ୟୁଜ୍ କରୁଛି, ଆପଣଙ୍କୁ ଏ ଭିଡ଼ିଓର କମ୍ପ୍ଲିଟ୍ ଦେଖିବା ପାଇଁ ମିଳିଯିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆମର ଏମିତିକା ଛୋଟ ଛୋଟ ଭିଡ଼ିଓ ବହୁତ ହିଁ ଅପଲୋଡ଼ ଅଛି ମିନି ରାଇସ୍ ମିଲ୍ ବିଷୟରେ, ଆପଣମାନେ ଦେଖି ଟ୍ରାଏ କରିପାରିବେ ଏବଂ ଏ ବିଜନେସ୍ ବହୁତ ହି ବଢ଼ିଆ ବିଜନେସ୍। ଆପଣମାନେ ଏ ବିଜନେସ୍କୁ ଟ୍ରାଏ ମଧ୍ୟ କରିପାରିବେ ନିଜ ନିଜ ଗାଁରେ ମଧ୍ୟ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଜାଲି ଖୋଲିବା ପାଇଁ ବର୍ତ୍ତମାନ ଏ ଯେଉଁ ନଟ୍ ଦୁଇଟା ଖୋଲିବାକୁ ପଡ଼ିବ। 13 ନମ୍ବର ରେଞ୍ଚରେ କିମ୍ବା 12 ନମ୍ବର ରେଞ୍ଚରେ ଏଇଟା ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଫଟାଫଟାକୁ ଖୋଲି ଦେଉଛି। ବର୍ତ୍ତମାନ ନଟ୍ ଖୋଲା ସରିଯାଇଛି, ଆପଣ ଦେଖିପାରୁଥିବେ। ଖୋଲିକିରି ପଡ଼ିଗଲା, ଧାନ ସହିତ ଖୋଲିବାକୁ ପଡ଼ିବ, ପଡ଼ିଗଲା। ଠିକ୍ ଅଛି, ଖୋଲା ସରିଗଲା। ଦେଖିବା ବର୍ତ୍ତମାନ। ତାତିଛି ମଧ୍ୟ, ପଡ଼ିଥିଲା ଏପଟଟା ପ୍ରଥମେ ପଡ଼ିଥିଲା ଏପଟଟା। ମୁଁ ଯେଉଁ ଜାଲି ୟୁଜ୍ କରୁଛି ଦେଖିପାରୁଥିବେ, 1.3 AS 999 1.3 mm। ଠିକ୍ ଅଛି, ଆପଣ ମଧ୍ୟ 1.3 mm ଜାଲି ୟୁଜ୍ କରିପାରିବେ। ଠିକ୍ ଅଛି, 1.3 ଜାଲି ୟୁଜ୍ କଲେ ଆପଣଙ୍କର ଚାଉଳରେ ଜମା କୁଣ୍ଡା ରହିବନି ଯେଉଁ ଧାନଟା ପେଶା ହେବ। ଏବଂ କୁଣ୍ଡାଟା ଦେଖିପାରୁଥିବେ, କୁଣ୍ଡାଟା ଏମିତି ହେବ କୁଣ୍ଡାଟା। ତଥାପି ଗାଈ ଖାଉଛନ୍ତି ବଢ଼ିଆ, ବହୁତ ଭଲସେ ଖାଉଛନ୍ତି ଗାଈ। ଠିକ୍ ଅଛି, ଏବଂ ଖୁଦ ଫୁଦ ସବୁ ବାହାରି ଆସିବ, କିଛି ଖୁଦ ରହିବନି। ଠିକ୍ ଅଛି, ଚାଉଳଟା ବି ବହୁତ ମସ୍ତ ହିଁ ହେବ। 1.3 ଜାଲି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। 20 ବସ୍ତା ଏଥିରେ ପେଶା ସାରିଲାଣି, 20-30 ବସ୍ତା ଖଣ୍ଡେ ପେଶା ସାରିଲାଣି, ତଥାପି ଜାଲି ବହୁତ ହି ବସ୍ତା ଅଛି। ଆପଣମାନେ ଯଦି 20-30 ବସ୍ତା ପେଶା ହେଉଛି, ଜାଲିଟା ଏପଟିଆ ପଡ଼ିଥିବ, ତ 30 ବସ୍ତା ପରେ ଆପଣ ଜାଲିଟାକୁ ଚେଞ୍ଜ କରିଦେବେ, ଏପଟିଆ କରିଦେବେ। ଏପଟିଆ କରିଦେଲେ କ'ଣ ହେବ ନା ଆପଣଙ୍କର ଜାଲି ବହୁତ ହି ଲାଷ୍ଟିଂ କରିବ, ବହୁତ ହି ଭଲସେ ଚାଲିବ ବହୁତ ଦିନ ପର୍ଯ୍ୟନ୍ତ। ଆପଣ ଏଇ ଗୋଟେ ଜାଲିରେ ମିନିମମ୍ 40, 50 କିମ୍ବା 80 ପର୍ଯ୍ୟନ୍ତ ଧାନ ନିଶ୍ଚିନ୍ତ ଏଥିରେ ବେଶୀ, 80 ବସ୍ତା ପର୍ଯ୍ୟନ୍ତ। ଠିକ୍ ଅଛି, ଏମିତି କରିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଇଏ ଦେଖିପାରୁଥିବେ ମୋର ଛୋଟିଆ ବିଜନେସ୍,